ଆପଣ ସିନିୟର ଦଳ ଦେଶରେ କଣ କହିବାକୁ ଚାହିଁବେ? ଏତେ ପରିଶ୍ରମ ଶ୍ରେୟ କାହାକୁ ଦେବେ? ଆପଣ ଏତେ ପରିଶ୍ରମ କରିଥିଲେ, କାହାକୁ ଶ୍ରେୟ ଦେବେ? କଣ କହିବାକୁ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହାର ଶ୍ରେୟ ଦେବି, ତାଙ୍କର ବିକାଶ ଧାରାକୁ ଶ୍ରେୟ ଦେଉଛି। ଆଉ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବି।
ଯୋଉ ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ ବର୍ତ୍ତମାନ ପୂରଣ ପାଇଁ ଆପଣଙ୍କ ଚ୍ୟାଲେଞ୍ଜ ଗୋଟେ ଯେ ଆପଣ ତାକୁ ପାଳନ କରିପାରିବେ ତ? ବିଜେଡି ପାଇଁ ପ୍ରଶ୍ନ ଚିହ୍ନ, ଆପଣଙ୍କ ପାଇଁ ପ୍ରଶ୍ନ ଚିହ୍ନ। ଯଦି ପୂରଣ ନ କରିବେ ଆପଣ ପୁଣି ପଳେଇବେ, ନେକ୍ସଟ ଅଛି ଇଲେକ୍ସନ, କେମିତି କଣ କରିବେ?
ନିଶ୍ଚୟ ମୁଁ ଆମର ଯାହା ପ୍ରତିଶ୍ରୁତି ଦେଇଛି ମୁଁ ନିଶ୍ଚୟ ତାହା ପୂରଣ କରିବି।
ବିଜେପୁରବାସୀ ଅକୁଣ୍ଠ ସମର୍ଥନ ଦେଲେ, ପୁରା 36,000 ଅଧିକ ଲିଡ୍ରେ ଆପଣ ଅଛନ୍ତି, ଏଇଟା କେମିତି ଦେଖୁଛନ୍ତି? ଶ୍ରେୟ କାହାକୁ ଦେବେ? ନବୀନ ପଟ୍ଟନାୟକଙ୍କର ଆସିବାଟା ତାଙ୍କ କ୍ରେଜଟା ନା କେମିତି କଣ ଦେଖୁଛନ୍ତି?
ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି ଆଉ ତାଙ୍କ ଶ୍ରେୟ ରହିଛି ଆମର ଭୋଟର।
ଆପଣ ପୂର୍ବରୁ ବି କହିଥିଲେ 30, ଆପଣ ପୂର୍ବରୁ କହୁଥିଲେ 30ରୁ 40 ହଜାର ଭୋଟରେ ଜିତିବେ ବୋଲି, ସେଟା ସତ ହେଲା। କେମିତି ଆକଳନ କରିଥିଲେ ଜିତିବେ?
ଆମେ ଆମର ଅଞ୍ଚଳବାସୀମାନଙ୍କ ଠାରୁ ପୁରା ମାନେ ଆମର ବିଶ୍ୱାସ ଥିଲା ଯେ ମୋର ସ୍ୱାମୀଙ୍କର ଲୋକପ୍ରିୟତା ଯୋଗୁଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇକରି ଆମର ପୁରା ବିଶ୍ୱାସ ଥିଲା ଆମେ ଏ ଅଞ୍ଚଳରେ ନିଶ୍ଚୟ ଲିଡ୍ କରିବୁ।
ଯୋଉ ସିମ୍ପାଥି, ସୁବଳ ସାହୁଙ୍କ ପ୍ରତି ସିମ୍ପାଥି ଆପଣଙ୍କ ଉପରେ କାମ ଦେଲା କି? ସେ ଭୋଟ କାମ ଦେଲା କି? ଆପଣଙ୍କ ପାଇଁ ଆସିଲା କି ସେ ଭୋଟ?
ଦେଇ ନିଶ୍ଚୟ ସ୍ୱାମୀଙ୍କର ସିମ୍ପାଥି ଭୋଟ ନିଶ୍ଚୟ ଆସିଛି।
ବର୍ତ୍ତମାନ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ, ଆପଣ ପୁରା ସାମ୍ନା କରିପାରିବେ? ବିକାଶ ଦିଗରେ କାମ କରିପାରିବେ?
ହଁ, କରିବି ନିଶ୍ଚୟ, ଆମର ଏ ଅଞ୍ଚଳର ଉନ୍ନତି ଲାଗି ସବୁ କରିବି।
Thank you. ବର୍ତ୍ତମାନ ଦେଖନ୍ତୁ।